ହ୍ୟାଲୋ ସିଙ୍ଗଲ୍ସ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ତ ଆସନ୍ତୁ ଦେଖିଦେବା ଆପଣଙ୍କ ଲାଇଫ୍ରେ କିଏ ଆସିବାକୁ ଯାଉଛନ୍ତି, ତାଙ୍କର ନାମର ପ୍ରଥମ ଅକ୍ଷର, ତାଙ୍କର ଫେଭରେଟ୍ କଲର୍ ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ, ଆଉ ସେ ଆପଣଙ୍କୁ କାହିଁକି ଲାଇଫ୍ ପାର୍ଟନର୍ ବାଛିବେ, ତ ତାହା ବି ଦେଖିବା। ତ ଆଶା କରୁଛି ଆପଣମାନେ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଶେଷ ଯାଏଁ ଦେଖିବେ। ଶେଷ ଯାଏଁ ଯଦି ନ ଦେଖନ୍ତି ତ ବହୁତ କିଛି ମିସ୍ କରିଦେବେ। ଓକେ, ତ କିଏ ଆସୁଛନ୍ତି ସିଙ୍ଗଲ୍ସଙ୍କ ଲାଇଫ୍ରେ? ୱାଓ, ବ୍ୟୁଟିଫୁଲ୍। ସିଙ୍ଗଲ୍ସଙ୍କ ଲାଇଫ୍ରେ କିଏ ଆସୁଛନ୍ତି? ଓକେ, କିଏ ଆସୁଛନ୍ତି? ତ ମୋ ଦର୍ଶକ ବନ୍ଧୁ, ଯେଉଁମାନେ ସିଙ୍ଗଲ୍ ଅଛନ୍ତି ସେମାନଙ୍କ ଲାଇଫ୍ରେ ବହୁତ ଜଲ୍ଦି କିଏ ଆସୁଛନ୍ତି? ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। ଓକେ, ଠିକ୍ ଅଛି। ଓହୋ, ତ ମୋ ଦର୍ଶକ ବନ୍ଧୁ, ଯେଉଁମାନେ ସିଙ୍ଗଲ୍ ଅଛନ୍ତି ସେମାନଙ୍କ ଲାଇଫ୍ରେ ବହୁତ ଜଲ୍ଦି କିଏ ଆସିବାକୁ ଯାଉଛନ୍ତି? ଓକେ, ସିଙ୍ଗଲ୍ସ କିଛି ଜଣ ଆପଣ ୟାଙ୍କୁ ଜାଣିଛନ୍ତି, ଠିକ୍ ଅଛି। ଓ ଜଜମେଣ୍ଟ, ୱାଓ, ଆପଣ ୟାଙ୍କୁ ମ୍ୟାନିଫେଷ୍ଟ ବି କରୁଛନ୍ତି, ମନେ ମନେ ତାଙ୍କୁ ବହୁତ ଲାଇକ୍ କରୁଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା ବି କରୁଛନ୍ତି କି ସେ ପଟିଯାଆନ୍ତୁ ବୋଲି। କିଛି ଜଣଙ୍କ ପାଇଁ ମେସେଜ୍ ଆସୁଛି। ତ କଂଗ୍ରାଚୁଲେସନ୍, ସେ ହିଁ ଆପଣଙ୍କର ଲାଇଫ୍ ପାର୍ଟନର୍, I mean ଆପଣଙ୍କ ଲାଇଫ୍କୁ ଆସିପାରନ୍ତି। ଏଇଟା ଲଭ୍ ରିଡ଼ିଂ, ମୁଁ ଲାଇଫ୍ ପାର୍ଟନର୍ ରିଡ଼ିଂ ସ୍ଲିପ୍ କରିଗଲା। ତ କିଛି ଜଣ ମୁଁ ଯଦି କହିବି, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆପଣ ତାଙ୍କୁ ଚାହୁଁଛନ୍ତି କିମ୍ବା ସେ ଆପଣଙ୍କୁ ଚାହୁଁଛନ୍ତି, ଠିକ୍ ଅଛି। ଆପଣ ମ୍ୟୁଚୁଆଲ୍ ଫ୍ରେଣ୍ଡରେ ନିଶ୍ଚିତ ରହିଥିବେ, I mean ଆପଣଙ୍କର ଯିଏ ଫ୍ରେଣ୍ଡ ତାଙ୍କର ବି ସେ ଫ୍ରେଣ୍ଡ ନିଶ୍ଚିତ ହେଇଥିବେ। ତ ଦେଖିବା ସେ କାହିଁକି ଆପଣଙ୍କୁ ଲଭ୍ ପାର୍ଟନର୍ ରୂପେ ବାଛିବେ। ଏ କାର୍ଡ଼ ମୁଁ ଶେଷରେ ଦେଖିବି। ତ ଆଉ କିଛି ଜଣ ଯିଏ ଆସୁଛନ୍ତି ସେ ଆପଣଙ୍କର ମାନେ I mean ଆପଣଙ୍କ ହାତରେ ବହୁତ ସାରା ଅପସନ୍ ଥିବ, ଆପଣ ସେ ଅପସନ୍ ଭିତରୁ ଜଣକୁ ହିଁ ବାଛିବେ କିଛି ଜଣଙ୍କ ପାଇଁ। ତ ମଲ୍ଟିପୁଲ୍ ମେସେଜ୍ ଆସୁଛି, ମୁଁ ଗୋଟି ଗୋଟି କରି କହୁଛି, ଆପଣଙ୍କ ସିଚୁଏସନ୍ ଅନୁସାରେ ଆପଣ ଜାଣିପାରିବେ ନିଶ୍ଚିତ, ଠିକ୍ ଅଛି। ତ ଫାର୍ଷ୍ଟ ଥିଙ୍ଗ, ତ କିଛି ଜଣ ତାଙ୍କ ଫ୍ରେଣ୍ଡ ସର୍କଲରେ ଆପଣଙ୍କୁ କେହି ପସନ୍ଦ କରିଥାନ୍ତୁ କିମ୍ବା ଆପଣ କାହାକୁ ପସନ୍ଦ କରୁଛନ୍ତି, ମନେ ମନେ ବହୁତ ଚାହୁଁଛନ୍ତି ଲଭ୍ ରିଲେସନ୍ରେ ଆସିବା ପାଇଁ, ତ ସିଏ ବହୁତ ଜଲ୍ଦି ଆପଣଙ୍କ ଭିତରେ କଥା ଆଗେଇବ। ଆଉ କିଛି ଜଣଙ୍କ ପାଇଁ ମେସେଜ୍ ଆସୁଛି କି ଆପଣଙ୍କ ହାତରେ କିଛି ଅପସନ୍ ଥିବ କିମ୍ବା ତାଙ୍କ ହାତରେ କିଛି ଅପସନ୍, ବହୁତ ସାରା ଅପସନ୍ ଥିବ, କିନ୍ତୁ ସେ ଆପଣଙ୍କୁ ହିଁ ବାଛିବେ। ତ ଯଦି ଦେଖିବା ତ ସେ କେମିତିକା ସ୍ୱଭାବର ଥିବେ? ନଡ଼ିଆ, ଆଜ୍ଞା ହଁ, ନଡ଼ିଆ। ଉପରଟା ତାଙ୍କର ବହୁତ କଠୋର, ବହୁତ ଟାଣ, କିନ୍ତୁ ଭିତରେ ବହୁତ ସଫ୍ଟ, ବହୁତ ଇମୋସନାଲ୍ ପର୍ସନ୍, କିନ୍ତୁ ବାହାରକୁ ସେ ଦେଖେଇବେ ସେ ବହୁତ ପାୱାରଫୁଲ୍ ବୋଲି। ଦେଖେଇବେ ନୁହଁ, କିନ୍ତୁ ତାଙ୍କ ବାଇ ନେଚର୍ ସେ ପାୱାରଫୁଲ୍, ସେ ବହୁତ ହି ପାୱାରଫୁଲ୍ ପର୍ସନାଲିଟି ତାଙ୍କର। ଆପଣଙ୍କର ଯିଏ ଲାଇଫ୍ରେ ଆସିବାକୁ ଯାଉଛନ୍ତି, ତ ସେ ବହୁତ ହି ପାୱାରଫୁଲ୍, ଇମୋସନ୍କୁ କଣ୍ଟ୍ରୋଲ କରିବା ସେ ଶିଖିଛନ୍ତି। ଯେତେ ଡିପ୍ରେସନ୍ରେ ରହିଲେ, ଯେତେ ନିଜକୁ ବାନ୍ଧି ହେଲା ଭଳି ଅନୁଭବ କଲେ ମଧ୍ୟ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେ ତାକୁ ହ୍ୟାଣ୍ଡେଲ୍ କରିପାରିବାର କ୍ଷମତା ତାଙ୍କ ଭିତରେ ଅଛି। ଓକେ, ବର୍ତ୍ତମାନ ଯଦି ମୁଁ କହିବି, ସେ ବର୍ତ୍ତମାନ କିଛିଟା ଫାଇନାନ୍ସିଆଲ ଲସ୍ରେ ଦେଇ ଗତି କରୁଛନ୍ତି କିମ୍ବା ତାଙ୍କ ଅତୀତରେ ତାଙ୍କ ଅତୀତରେ ତାଙ୍କ ସହିତ କିଛି ଏମିତି ଘଟଣା ଘଟିଛି ଯେଉଁଥିରେ ସେ ସମ୍ପୂର୍ଣ୍ଣ ଏକୁଟିଆ ପଡ଼ିଯାଇଛନ୍ତି। ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ସବୁବେଳେ ସିଏ ନୂଆ ଆରମ୍ଭ କରିବାକୁ ପସନ୍ଦ କରନ୍ତି। ଯିଏ ବି ଆସୁଛନ୍ତି ଆପଣଙ୍କ ଲାଇଫକୁ, ଅଟକି ଯିବା ପିଲା ସେ ବିଲକୁଲ ନୁହନ୍ତି। ଯଦି କୌଣସି ଜିନିଷ ତାଙ୍କ ସହ ଠିକ୍ଠାକ୍ ନ ଚାଲିଲା, ତ ସେ ତାକୁ ପଛରେ ପକାଇକି ଆଗକୁ ବଢ଼ିଯିବାକୁ ପସନ୍ଦ କରନ୍ତି। ବହୁତ ଭାବି ଚିନ୍ତି କାମ କରନ୍ତି, ବହୁତ ଷ୍ଟେବୁଲ୍। ଓକେ, ତ ଏବେ ଆସନ୍ତୁ ଦେଖିଦେବା କି ସେ ଆପଣଙ୍କୁ କ'ଣ ପାଇଁ ଲଭ୍ ପାର୍ଟନର ରୂପେ ଗ୍ରହଣ କରିବେ। ଆପଣ ହିଁ, ମୁଁ ଯେଉଁ କହିଲି, ତାଙ୍କ ଅତୀତରେ କିଛି ଘଟଣା ଘଟିଥିବ, କିନ୍ତୁ ଆପଣ ହିଁ ତାଙ୍କ ଓଠରେ ରିଏଲ୍ ହସ ବା ତାଙ୍କ ହଜିଯାଇଥିବା ଖୁସିକୁ ଆପଣ ପୁଣି ଫେରାଇ ଆଣିବେ। ସେଥିପାଇଁ ସେ ଜାଣିବେ ଯେ କି ଆପଣ ହିଁ ତାଙ୍କ ପାଇଁ ରାଇଟ୍ ପର୍ସନ୍, ସେଥିପାଇଁ ସେ ଆପଣଙ୍କୁ ବାଛିବେ। ତା ଛଡ଼ା ସେ ଯେମିତି, ଆପଣ ତାଙ୍କୁ ଠିକ୍ ସେମିତି ହିଁ ଗ୍ରହଣ କରିନେବେ। ସେଥିପାଇଁ ସେ ବହୁତ ଜଲ୍ଦି ଆପଣଙ୍କ ସହିତ ରିଲେସନରେ ଆସିଯିବେ। ତା ଛଡ଼ା ମୁଁ କହିଥିଲି, ଟିକେ ଆଗରୁ କହିଥିଲି କି ଯେ ଯେମିତିକି ସେ ଫିଲ୍ କରିପାରିବେ କି ଆପଣ ହିଁ ତାଙ୍କର ରାଇଟ୍ ପର୍ସନ୍, ଆପଣ ହିଁ ତାଙ୍କ ପାଇଁ ପରଫେକ୍ଟ ମ୍ୟାଚ୍, ସେ ଫିଲ୍ କରିପାରିବେ। ସେଥିପାଇଁ ସେ ଆପଣଙ୍କୁ ବାଛିବେ। ଆଉ ଆପଣ ତାଙ୍କୁ ସ୍ପେଶାଲ୍ ଫିଲ୍ କରାଇବେ କି ଆପଣଙ୍କ ଲାଇଫ୍ରେ ସେ ହିଁ ବହୁତ ସ୍ପେଶାଲ୍, ସେଥିପାଇଁ ସେ ଆପଣଙ୍କୁ ବାଛିବେ। ତା ଛଡ଼ା ଛୋଟ ଛୋଟ ଜିନିଷ ବି ଆପଣ ତାଙ୍କୁ ମନେ ପକାଇଦେବେ। ଯେଉଁ ଯେଉଁ ଛୋଟ ଛୋଟ ଜିନିଷକୁ କେହି ମାଇଣ୍ଡକୁ ଆଣନ୍ତିନି, ଇଗ୍ନୋର ମାରିଦିଅନ୍ତି, କିନ୍ତୁ ଆପଣ ସେଇ ଛୋଟ ଛୋଟ ଜିନିଷକୁ ମନେ ପକାଇକି ତାଙ୍କ ଓଠରେ ହସ ଆଣିବେ। ତା ଛଡ଼ା ଯେତେବେଳେ ତାଙ୍କର କେହି ଦରକାର, ଗୋଟେ ଫ୍ରେଣ୍ଡ ହଉ, ଗୋଟେ ପାର୍ଟନର୍ ହଉ, ତ ଆପଣ ସବୁ ଭୂମିକା ତାଙ୍କ ସହିତ ନିଭେଇବେ। ଫ୍ରେଣ୍ଡ ଭଳି ତାଙ୍କ ମନ କଥାକୁ ବୁଝିବାକୁ ଚେଷ୍ଟା କରିବେ। ଆପଣଙ୍କର ତାଙ୍କ ସହିତ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ରହିବ। ମୁଁ କହିଦେଉଛି, ବହୁତ ହି ବଢ଼ିଆ ବଣ୍ଡିଙ୍ଗ ରହିବ ତାଙ୍କ ସହିତ। ତ ଏବେ ଆସନ୍ତୁ ଦେଖିଦେବା ତାଙ୍କର ନାମର ପ୍ରଥମ ଅକ୍ଷର କ'ଣ ହେବ, ତାଙ୍କ ଡେଟ୍ ଅଫ୍ ବାର୍ଥ କ'ଣ ରହିବ, ଠିକ୍ ଅଛି, ଆଉ ତାଙ୍କର ଫେଭରେଟ୍ କଲର୍ କ'ଣ ରହିବ। ମୁଁ ପ୍ରଥମେ ଡେଟ୍ ଅଫ୍ ବାର୍ଥ ବାହାର କରିଦେଉଛି। ତ ପ୍ଲିଜ୍ ଜଣାନ୍ତୁ, ମୋ ଦର୍ଶକ ବନ୍ଧୁଙ୍କ ଜୀବନରେ ଯିଏ ଆସିବାକୁ ଯାଉଛନ୍ତି ତାଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ରହିବ? ଦର୍ଶକ ବନ୍ଧୁଙ୍କ ଜୀବନରେ ଯିଏ ଆସିବାକୁ ଯାଉଛନ୍ତି ତାଙ୍କ ଡେଟ୍ ଅଫ୍ ବାର୍ଥ କ'ଣ ରହିବ? ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ। ଓକେ, ଦର୍ଶକ ବନ୍ଧୁଙ୍କ ଜୀବନରେ ଯିଏ ଆସିବାକୁ ଯାଉଛନ୍ତି। Okay, thank you so much. 5/14/23 ତାଙ୍କ ଡେଟ୍ ଅଫ୍ ବାର୍ଥ ହେଇଥାଇପାରେ, କିମ୍ବା 1/10/1928 ତାଙ୍କ ଡେଟ୍ ଅଫ୍ ବାର୍ଥ ହେଇଥାଇପାରେ, କିମ୍ବା 3/12/2130, କିମ୍ବା 2/11/2029। ଠିକ୍ ଅଛି, ଏଇ ଡେଟ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ଡେଟ୍ରେ ଆପଣମାନଙ୍କର ଭେଟ ହୋଇପାରେ କିମ୍ବା ଆପଣଙ୍କ କଥା ଆଗକୁ ବଢ଼ିପାରେ, କିମ୍ବା ଏଇ ଡେଟ୍ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଇଥାଇପାରେ। ତେବେ ଆସନ୍ତୁ ଦେଖିଦେବା ତାଙ୍କର ଫେଭରେଟ୍ କଲର୍ ଆଉ ତାଙ୍କ ନାମର ପ୍ରଥମ ଅକ୍ଷର କ'ଣ ଆସୁଛି। ପ୍ଲିଜ୍ ଆକୁରେଟ୍ ମେସେଜ୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ। ତାଙ୍କ ଜୀବନରେ ଯିଏ ଆସୁଛନ୍ତି ତାଙ୍କ ନାମର ପ୍ରଥମ ଅକ୍ଷର ଆଉ ଫେଭରେଟ୍ କଲର୍ କ'ଣ ରହିବ? ଓକେ, ପୁଣି ଓକେ, ଗୋଟେ ଡେଟ୍ ଅଫ୍ ବାର୍ଥ ଆସିଯାଇଛି। ଓକେ, 7/16/25। ଓକେ, ଫେଭରେଟ୍ କଲର୍ ଗ୍ରୀନ୍, ନାମର ପ୍ରଥମ ଅକ୍ଷର ଜେ, ଗୋଲ୍ଡେନ୍ କଲର୍। ଏଇଟା ତାଙ୍କର ଫେଭରେଟ୍ କଲର୍ ହେଇଥାଇପାରେ, କିମ୍ବା ଯେବେ ଦେଖାହେବ ନିଶ୍ଚିତ ସେ ଏଇ କଲର୍ର ଡ୍ରେସ୍ ପିନ୍ଧିଥିବେ, କିମ୍ବା ପାଖଆଖ ଏ କଲର୍ ବେଶୀ ହାଇଲାଇଟ୍ ହେଉଥିବ।
ATGJ ଆସିଛି, ଗୋଲ୍ଡେନ୍ ଆଉ ଗ୍ରୀନ୍ ଆସିଛି। ମୁଁ ଆଉ କିଛିଟା ନେବାକୁ ଚାହୁଁଛି। ତ ହାଇଲାଇଟ୍ ହେଉଛି ଗୋଲ୍ଡେନ୍ ଆଉ ଡିପ୍ ଗ୍ରୀନ୍ କଲର୍। ନାମର ପ୍ରଥମ ଅକ୍ଷର ହେଉଛି TJA ଆଉ G। Please, କ'ଣ ରହିବ ନାମର ପ୍ରଥମ ଅକ୍ଷର? ବହୁତ ଗୁଡ଼ା ହେଇଯାଇଛି, ମୁଁ ଏତେ ନେବିନି। ଯେଉଁଗୁଡ଼ା ଦେଖାଯାଉଛି ମୁଁ ସେଗୁଡ଼ାକ ନେଉଛି। ଓକେ, ଠିକ୍ ଅଛି। C, okay, C, D, M ଆଉ ରେଡ଼୍ କଲର୍। ଏହା ହେଉଛି ଆପଣଙ୍କ ଜୀବନକୁ ଆସୁଥିବା ଆପଣଙ୍କ ପାର୍ଟନରଙ୍କର ନାମର ପ୍ରଥମ ଅକ୍ଷର, favourite colour, date of birth. ଏଇ ଡେଟ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି ଆପଣଙ୍କୁ ରିଡ଼ିଂ ବହୁତ ହି ଭଲ ଲାଗିଛି। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ନିଜ ମତ ରଖିବେ। ଏଠି ମୁଁ ଆପଣଙ୍କର ରିଡ଼ିଂ ଶେଷ କରୁଛି। Bye bye, take care and love you.